ଆଜି ଆମେ କାର୍ବନ ଯୌଗିକର ରାସାୟନିକ ଧର୍ମ ମଧ୍ୟରୁ ଗୋଟିଏ ଧର୍ମ ଯୋଗ ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଜାଣିନେବା ଉତ୍ପ୍ରେରକଟି କ'ଣ। ଉତ୍ପ୍ରେରକ ଯାହାର ମୁଖ୍ୟ ଭୂମିକା ରହିଛି ରାସାୟନିକ ପ୍ରତିକ୍ରିୟାରେ, ତା ବିଷୟରେ ଜାଣିବା। ଯେଉଁ ପଦାର୍ଥ ନିଜେ ପ୍ରତିକ୍ରିୟା ଶେଷରେ ଅପରିବର୍ତ୍ତିତ ରହି ପ୍ରତିକ୍ରିୟା ଘଟାଇବାର କାରଣ ହୋଇଥାଏ କିମ୍ବା ପ୍ରତିକ୍ରିୟାର ଗତିକୁ ଏକ ଭିନ୍ନ ବେଗରେ ଅଗ୍ରସର କରାଇଥାଏ, ତାହାକୁ ଉତ୍ପ୍ରେରକ କୁହାଯାଏ। ଅର୍ଥାତ୍ ଉତ୍ପ୍ରେରକର ମୁଖ୍ୟ ଭୂମିକା ଥାଏ, କାରଣ ଏହା ପ୍ରତିକ୍ରିୟାକୁ ଘଟାଇଥାଏ ଏବଂ ପ୍ରତିକ୍ରିୟାର ବେଗକୁ ବଢ଼ାଇଥାଏ ଏବଂ ନିଜେ ମଧ୍ୟ ଶେଷ ପର୍ଯ୍ୟନ୍ତ ରହିଥାଏ। ଗୋଟେ ଉଦାହରଣ ହେଉଛି ଉତ୍ପ୍ରେରକର ନିକେଲ ଏବଂ ପାଲାଡ଼ିୟମ। ଏଇ ଦୁଇଟି ହେଉଛି ଗୋଟିଏ ଗୋଟିଏ ଉତ୍ପ୍ରେରକ। ଏମାନେ ପ୍ରତିକ୍ରିୟାର ବେଗକୁ ବଢ଼ାଇଥାନ୍ତି ଏବଂ ଏମାନେ ଶେଷ ପର୍ଯ୍ୟନ୍ତ ପ୍ରତିକ୍ରିୟାରେ ରହିଥାନ୍ତି। ବର୍ତ୍ତମାନ ଆସ ଯୋଗ ପ୍ରତିକ୍ରିୟା ଟିକେ ବୁଝିବା। ଦେଖ, ମୁଁ ଏଠାରେ ଅପୃକ୍ତ ହାଇଡ୍ରୋକାର୍ବନଟିଏ ନେଇଛି। ଏହା ଆଲକିନ୍ ଶ୍ରେଣୀର। ଏହି ଆଲକିନ୍ ଦେଖ ହାଇଡ୍ରୋଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ନିକେଲକୁ ମୁଁ ଉତ୍ପ୍ରେରକ ରୂପରେ ନେଇଛି, ଏହି ଉତ୍ପାଦରେ ଦେଖ ଆଲକେନ୍ ସୃଷ୍ଟି ହେଇଛି। ତାର ଅର୍ଥ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ ଯେତେବେଳେ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହ ଯୋଗ ପ୍ରତିକ୍ରିୟା କରିଥାଏ, ସେହି ସମୟରେ ସେ ପୃକ୍ତ ହାଇଡ୍ରୋକାର୍ବନ ସୃଷ୍ଟି କରିଥାଏ। ସେ ଜାଣିନେବା, ଅପୃକ୍ତ ହାଇଡ୍ରୋକାର୍ବନ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହ ଯୋଗ ପ୍ରତିକ୍ରିୟା କରି ପୃକ୍ତ ହାଇଡ୍ରୋଜେନ୍ ଦେଇଥାଏ। ଦେଖୁଥିବ, ଏଠାରେ ଗୋଟିଏ ବନସ୍ପତି ତେଲର ଚିତ୍ର ଦେଇଛି। ତା ସହିତ ମୁଁ ଗୋଟିଏ ଘିଅ ବା ପଶୁ ଚର୍ବିର ଚିତ୍ର ଦେଇଛି। ମୋର ଚିତ୍ର ଦେବାର ଅର୍ଥ ହେଲା, ବନସ୍ପତି ତେଲରେ ଦେଖିଥିବ ସର୍ବଦା ନିରୋଗ ଲେଖାଯାଇଥାଏ। କାରଣ କ'ଣ? ଏଥିରେ ଆମର ଅପୃକ୍ତ ଫ୍ୟାଟି ଏସିଡ଼୍ ଥାଏ। ତେଣୁ ରୋଷେଇ କାର୍ଯ୍ୟରେ ବନସ୍ପତି ତେଲକୁ ବ୍ୟବହାର କରାଯାଇଥାଏ। ଆସ ବୁଝିବା। ଦେଖ, ବନସ୍ପତି ତେଲ ହେଉଛି ଅପୃକ୍ତ କାର୍ବନ ଶୃଙ୍ଖଳ ଯୁକ୍ତ ଏକ ଯୌଗିକ, ଯାହାକୁ କି ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାଉ। ଅପରପକ୍ଷରେ ଆମର ଯେଉଁ ଘିଅ ବା ପଶୁ ଚର୍ବି ହେଉଛି ପୃକ୍ତ କାର୍ବନ ଶୃଙ୍ଖଳ, ଯାହାକୁ କି ଆମେ ଆମ ଖାଦ୍ୟ ରୂପେ ବ୍ୟବହାର କରିଥାଉ, କିନ୍ତୁ ଏହା ଆମ ଶରୀର ପାଇଁ ବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଦେଖ, ଯୋଗ ପ୍ରତିକ୍ରିୟାଟିକୁ ବିଶେଷ ଭାବରେ ନିକେଲ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ ପାଇଁ ବ୍ୟବହାର କରାଯାଇଥାଏ। ଏଠାରେ ଗୋଟିଏ ଉଦାହରଣ ଦେଇଛି। ଦେଖ, ମୁଁ ନେଇଛି ବନସ୍ପତି ତେଲ। ବନସ୍ପତି ତେଲ ହେଉଛି କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ ଏବଂ ତାହା ନିକେଲ କାଟାଲିଷ୍ଟ। କାଟାଲିଷ୍ଟ କହିଲେ ଆମର କ'ଣ ହୁଏ? କାଟାଲିଷ୍ଟ କହିଲେ ଆମର ହେଉଛି ଆମର ଉତ୍ପ୍ରେରକ ଓଡ଼ିଆରେ କହିଥାଉ। ଏହି ଉତ୍ପ୍ରେରକ ଉପସ୍ଥିତିରେ ଆମର ବନସ୍ପତି ତେଲ ହାଇଡ୍ରୋଜେନ୍ ସହିତ ଯୋଗ ହେଇ ଆମର ଘିଅ ପ୍ରସ୍ତୁତ ହୋଇଥାଏ। ଏଠାରେ ଦେଖ, ମୁଁ ଗୋଟିଏ ଅପୃକ୍ତ ହାଇଡ୍ରୋକାର୍ବନ ନେଇଛି। ନିକେଲ ଦେଖ ଉପସ୍ଥିତିରେ ହାଇଡ୍ରୋଜେନ୍ ସହିତ ଅପୃକ୍ତ ହାଇଡ୍ରୋକାର୍ବନ ଯୋଗ ହେଇକି ପୃକ୍ତ ହାଇଡ୍ରୋକାର୍ବନ ହେଇଛି, ଅର୍ଥାତ୍ ବନସ୍ପତି ତେଲରୁ ଘିଅ ପ୍ରସ୍ତୁତ ହେଇଛି।